ଓଡ଼ିଶାରେ କାମ ଦେଉନି ମୋଦି ମ୍ୟାଜିକ୍, ଭାଣ୍ଡିଆ ହେଲେ ବିଜେପି ବିଧାୟକ। ଲୋକ ଚାହୁଁଥିଲେ ଗାଁକୁ ପାଣି, ମୋଦି ଶୁଣେଇଲେ ଟ୍ରମ୍ପ ଗପ।
मैंने अमेरिका के राष्ट्रपति को कहा कि आपका निमंत्रण के लिए धन्यवाद, मुझे तो महाप्रभु की धरती पर जाना बहुत जरूरी है।
ନାଚି ନାଚି ବିଧାୟକ ଫଟେଇଲେ ଷ୍ଟେଜ୍, ମନ୍ତ୍ରୀପଦ ନ ଦେଇ ଫେରିଗଲେ ମୋଦି। ନିଆଁକୁ ଆଞ୍ଚ ଦେଇଗଲେ ମୋଦି, ଜଳିପୋଡ଼ି ପାଉଁଶ ହେଉଛି ଓଡ଼ିଶା ବିଜେପି। ମୋଦି ଆସି ଫୁଙ୍କି ଦେଇ ଚାଲିଗଲେ, ଜୀବନଦାନ ପାଇଲାନି ରାଜ୍ୟ ବିଜେପି। ଓଡ଼ିଶାରେ କାମ ଦେଉନି ମୋଦି ମ୍ୟାଜିକ୍, ସମସ୍ୟା ମାଳମାଳ, ମୋଦିଙ୍କ କଥା ପ୍ରବଳ କିନ୍ତୁ କାମ ପୁରା ଦୁର୍ବଳ। ବର୍ଷ ପୁରାଣୀରେ ଡାହା ମିଛ କହି ହଟହଟା ହେଲେ ବିଶ୍ୱଗୁରୁ। ଭାରି ନିରାଶ କଲା ମୋଦିଙ୍କ ଷଷ୍ଠ ଥର ଓଡ଼ିଶା ଗସ୍ତ। ଷଷ୍ଠ ଥରରେ ମୋଦି ଛକା ମାରିବେ ବୋଲି କର୍ମୀରୁ ଜନତା ସମସ୍ତେ ଆଶା ବାନ୍ଧି ବସିଥିଲେ, ହେଲେ ମୋଦି ପୁରା ବଂଶ ବୁଡ଼େଇ ଦେଇଗଲେ ବୋଲି ଚର୍ଚ୍ଚା ହେଉଛି। ନା ସରକାରୀ କଳର ନିଷ୍କ୍ରିୟତା ନେଇ ମୁହଁ ଖୋଲିଲେ, ନା ଗୋପାଳପୁର ଗଣ ବଳାତ୍କାର ନେଇ କିଛି କହିଲେ, ନା ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ପାଇଁ କିଛି ଆଶ୍ୱସ୍ତି କରାଇଲେ। ବିକାଶ ସଭାରେ ବିକାଶ ଚର୍ଚ୍ଚା କମ୍, ନିଜର ବାହାଦୁରୀ ଆଉ ଟ୍ରମ୍ପ ଗପ ବେଶୀ କହିଲେ ବୋଲି କୁହାଯାଉଛି।
मैं कनाडा में G7 summit के लिए वहां था और अमेरिका के राष्ट्रपति ट्रंप ने मुझे फोन किया। उन्होंने कहा कि अब कनाडा तो आए ही हैं तो वॉशिंगटन होकर के जाइए, साथ में खाना खाएंगे, बातें करेंगे। उन्होंने बड़े आग्रह से निमंत्रण दिया। मैंने अमेरिका के राष्ट्रपति को कहा कि आपका निमंत्रण के लिए धन्यवाद, मुझे तो महाप्रभु की धरती पर जाना बहुत जरूरी है।
ବର୍ଷକ ଭିତରେ ଦଳରୁ ସରକାରୀ କଳ ସବୁଠି ମାଳମାଳ ବିବାଦ ପରେ ବି ନିଜର ବାହା ବାହା କରି ଚାଲିଗଲେ। ଓଡ଼ିଆ ଲୋକଙ୍କୁ ଭକୁଆ ଭାବି ମାଳମାଳ ମିଛ କହିଗଲେ। ଓଡ଼ିଶା ଲୋକେ ବିକାଶ ଚାହୁଁଥିବା ବେଳେ ମୋଦି ତାଙ୍କୁ ଟ୍ରମ୍ପ ଗପ ଶୁଣାଇ ଚାଲିଗଲେ। ଲୋକେ ଗାଁକୁ ପାଣି କେବେ ଆସିବ ଅନେଇ ବସିଥିବା ବେଳେ ମୋଦି ତାଙ୍କ ପୁରୁଣା ରେକର୍ଡ ଅପରେସନ ସିନ୍ଦୁର କଥା କହି ଖସିଗଲେ। ପୂର୍ବରୁ ମୋଦିଙ୍କ କଥା ଶୁଣି ଲାଗୁଥିଲା ଟ୍ରମ୍ପଙ୍କ ନିମନ୍ତ୍ରଣକୁ ଖାରଜ କରିବା ପଛରେ ଭାରତର ରାଗ କାରଣ ରହିଛି। ହେଲେ ଓଡ଼ିଶା ଆସିବାକୁ ଟ୍ରମ୍ପଙ୍କ ନିମନ୍ତ୍ରଣକୁ ମନା କରିବା କଥା ଶୁଣି ଦ୍ୱନ୍ଦ୍ୱ ବଢ଼ିଛି। 56 ଇଞ୍ଚର ଛାତିଟା ସ୍ପଞ୍ଜରେ ତିଆରି ବୋଲି ଏବେ ଲୋକେ କହୁଛନ୍ତି। ଖାଲି ସେତିକି ନୁହେଁ, ମିଛୁଆଙ୍କ ସର୍ଦ୍ଦାର ମୋଦି ବୋଲି ଗଳିକନ୍ଦିରେ ଚର୍ଚ୍ଚା ହେଲାଣି। ଏକଥା ଆମେ କହୁନୁ ଆଜ୍ଞା, ସାଧାରଣରେ ଚର୍ଚ୍ଚା ହେଉଛି। ବର୍ଷକରେ ଓଡ଼ିଶାରେ ବିଜେପି ସରକାର ଇଟା ଖଣ୍ଡେ ବି ବସେଇ ନଥିବା ବେଳେ ମୋଦିଙ୍କ ମିଛ ଓଡ଼ିଶା ସହ ଦଳୀୟ କର୍ମୀଙ୍କୁ ମଧ୍ୟ ନିରାଶ କରିଛି ବୋଲି ଚର୍ଚ୍ଚା ହେଉଛି। ସଂଗଠନର ନେତୃତ୍ୱ ପରିବର୍ତ୍ତନ ସହ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ବେଶ ଆଶା ରଖିଥିଲେ ଦଳୀୟ କର୍ମୀ ଆଉ ନେତା, ହେଲେ ସବୁ ପାଣିଚିଆ କରିଦେଲେ ମୋଦି। ସେପଟେ ଖାଲି ପଡ଼ିଥିବା ମନ୍ତ୍ରୀପଦ ପାଇଁ ଦଳରେ ବାଡ଼ିଆ ବାଡ଼ି ସ୍ଥିତି ରହିଥିବା ବେଳେ ମୋଦି ନିଜ ବାହା ବାହା କରି ଫେରିଯିବା ଅତ୍ୟନ୍ତ ଲଜ୍ଜାଜନକ ବୋଲି ଲୋକେ କହୁଛନ୍ତି। ଦଳୀୟ ନେତାଙ୍କୁ ଭାଣ୍ଡିଆ କରି ମୋଦି ଚାଲିଗଲେ ବୋଲି କଥା ଉଡୁଛି। ଓଡ଼ିଶାକୁ ନମ୍ବର ୱାନ୍ କରିବା ପ୍ରତିଶ୍ରୁତି କୁଆଡ଼େ ଗଲା? ପୁରୁଣା ମଦକୁ ନୂଆ ବୋତଲରେ ପୁରାଇ ମୋଦି ଯେଉଁ ବାହାସ୍ଫୋଟ ମାରୁଛନ୍ତି ତାହା ବିଜେପି ପାଇଁ ଘାତକ ହେବ ବୋଲି କୁହାଯାଉଛି। ମୋଦିଙ୍କ ମିଛ ଏବେ ବିଜେପିକୁ ଖଣ୍ଡ ଖଣ୍ଡ କରି ଭାଙ୍ଗିବ ବୋଲି ଚର୍ଚ୍ଚା ହେଉଛି। କେତେ ଦିନ ଆଉ ଦଳୀୟ ନେତା ନିଜ ମନକୁ ବୁଝେଇ ବୁଝେଇ ରହିବେ? ଏପଟେ ଦାୟିତ୍ୱ ମିଳିନି, କାମ କରି ହେଉନି, ସେପଟେ ଭୋଟ ଦେଇଥିବା ଲୋକ ବି ତଣ୍ଟି ଚିପିବାକୁ ବସିଲେଣି। ମୋଦିଙ୍କ ଓଡ଼ିଶା ଗସ୍ତ ଗେରୁଆ ବାହିନୀକୁ ଭାଣ୍ଡିଆ କଲା ବୋଲି ଲୋକେ କହୁଛନ୍ତି। ମୋଦି ଦଳରେ କୁହୁଳୁଥିବା ନିଆଁକୁ ପବନ ଦେଇ ଆଞ୍ଚ ହାଇ କରିଦେଇ ଗଲେ ବୋଲି ଏବେ ଚର୍ଚ୍ଚା ହେଉଛି ଏବଂ ଜଳିବା ବାକି ରହିଛି ବୋଲି କୁହାଯାଉଛି। ବାରମ୍ବାର ଓଡ଼ିଶା ଗସ୍ତ କରି ବିଜେପିର କେନ୍ଦ୍ରୀୟ ନେତୃତ୍ୱମାନେ ଓଡ଼ିଶାର ଧ୍ୱଂସ କରୁଛନ୍ତି ବୋଲି କୁହାଯାଉଛି। ପ୍ରତି ମାସେ ଦେଢ଼ ମାସରେ କେହି ନା କେହି ଜଣେ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆଉ ରାସ୍ତାଘାଟ ଖୋଳାଯାଉଛି, ଭଙ୍ଗା ପଡ଼ିଥିବା ରାସ୍ତା ପେଚ୍ ମରାଯାଉଛି, ବାରମ୍ବାର ରାଜ୍ୟର ରାଜସ୍ୱକୁ ଖର୍ଚ୍ଚ କରାଯାଉଛି। ଏଇ ଏବେ ଭୁବନେଶ୍ୱରରେ ମୋଦି ଗସ୍ତ କରିଥିବା ବେଳେ ରାସ୍ତାଗୁଡ଼ିକ ଯେଉଁ ଖୋଳାଯାଇଥିଲା ତାହାର ମରାମତି ପାଇଁ ପୁଣି ପଇସା ଖର୍ଚ୍ଚ ହେବ। ରାସ୍ତା ଖୋଳିବା ପାଇଁ ଖର୍ଚ୍ଚ, ରାସ୍ତା ମରାମତି କରିବା ପାଇଁ ଖର୍ଚ୍ଚ, ରଙ୍ଗ ବଦଳାରେ ଖର୍ଚ୍ଚ, ରଙ୍ଗ ଲିଭେଇବାରେ ଖର୍ଚ୍ଚ। ତେବେ ଏଇ କ'ଣ ଓଡ଼ିଶାର ବିକାଶର ଧାରା? ଏମିତି କ'ଣ ମୋଦି ଓଡ଼ିଶାକୁ ନମ୍ବର ୱାନ୍ କରିବେ? ଏଭଳି ଏବେ ସାଂଘାତିକ ପ୍ରଶ୍ନ କରୁଛି ବିରୋଧୀ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ମୋଦୀଙ୍କ ଗସ୍ତରେ ରାସ୍ତା ଖୋଳାଯାଇଥିବା ଭିଡିଓ। ଆଉ ସେ ଭିଡିଓକୁ ଦେଖି ଅନେକ ଲୋକ ଅନେକ ପ୍ରକାରର ମନ୍ତବ୍ୟ ଦେଉଛନ୍ତି। ଯେତେ ଟଙ୍କା ମୋଦୀଙ୍କ ଗସ୍ତ, ନଡ୍ଡାଙ୍କ ଗସ୍ତ, କେନ୍ଦ୍ରୀୟ ନେତୃତ୍ୱଙ୍କ ଗସ୍ତରେ ଖର୍ଚ୍ଚ ହେଉଛି, ଅମକ ମେଳା, ସମକ ମେଳା, ଢମକ ମେଳା କରି ଟଙ୍କା ସବୁ ଉଡ଼ଉଛ, ସେସବୁ ଟଙ୍କା ଯଦି ଆମକୁ ଦିଅନ୍ତ, ଓଡ଼ିଶାର ଜନତାଙ୍କ କାମରେ ଲାଗନ୍ତା, ବୋଧହୁଏ ଓଡ଼ିଶା ଏକ ନମ୍ବର ହୋଇପାରନ୍ତା, ଦାଦନ ସମସ୍ୟା ଦୂର ହୋଇପାରନ୍ତା। ଓଡ଼ିଶାରେ ନିଯୁକ୍ତି ସୃଷ୍ଟି କଲେ ଓଡ଼ିଶାର ଲୋକେ ଖୁସି ହୁଅନ୍ତେ, ଯୁବପିଢ଼ି ଆନନ୍ଦିତ ହୁଅନ୍ତେ। କିନ୍ତୁ ଆପଣ କେବଳ ଓଡ଼ିଶାରେ ନିଜର ଅନ୍ଧଭକ୍ତ ସୃଷ୍ଟି କରି ଓଡ଼ିଶାରେ ଦୁର୍ନୀତି ବଢ଼ାଇବାରେ ଲାଗିଛନ୍ତି। ଅପରାଧ ବଢ଼ି ଚାଲିଛି। ଏସବୁର ନିରାକରଣ କେବେ ଆଉ କେମିତି ହେବ, ଏ ପ୍ରଶ୍ନ ଏବେ ଜନମାନସରେ ଚର୍ଚ୍ଚା ହେଲାଣି। ଆଉ ଏହାକୁ ନେଇ ବିରୋଧୀ ମଧ୍ୟ ବିଜେପିକୁ ଖୁବ୍ ଟାର୍ଗେଟ କରୁଛି। ବିରୋଧୀ ଦଳର ନେତା, ବିଧାୟକ, ବିଧାୟିକା, ରାଜ୍ୟସଭାର ସାଂସଦ ସମସ୍ତେ ବିଜେପିକୁ ଏବେ ପରିହାସ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,